ହେଇଗଲା ମୁହଁ।
ପାଦ ପଡ଼ିବ ଉଠିବ, ପାଦ ପଡ଼ିବ। ସମସ୍ତେ ଭଗବାନ ରାଜା ହେଉଛନ୍ତି, ସିଂହାସନ ପରେ ତ୍ରିଭୁବନ ସାଇ ତିଳକ, ପ୍ରଭୁଙ୍କୁ ତିଳକ ଦିଅନ୍ତୁ। ଆଉ ପ୍ରଥମ ତିଳକ ବଶିଷ୍ଠ ମୁନି କିମ୍ବା ବଶିଷ୍ଠ ମହାମୁନିଙ୍କ ଦ୍ୱାରା ରାଜସିଂହାସନରେ ପ୍ରଭୁ ରାଜସିଂହାସନରେ ବସିଛନ୍ତି। ପ୍ରଥମ ତିଳକ ବଶିଷ୍ଠ ମହାମୁନିଙ୍କ ଦ୍ୱାରା ହେଉଛି। ଆଉ ରଞ୍ଜିତ ଭାଇନା ବଶିଷ୍ଠ ସ୍ୱରୂପରେ ଭଗବାନ ନାଚୁଛନ୍ତି, ନାଚୁଛନ୍ତି, ନାଚୁଛନ୍ତି। ନାଚୁଛନ୍ତି, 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 ନାଚୁଛନ୍ତି। ମହାପ୍ରଭୁ ରାଜା ହେଲେ କେଡ଼େ ସୁନ୍ଦର ଭାବରେ। ଆଉ ଅଯୋଧ୍ୟାର ପ୍ରଭୁଙ୍କୁ ଦେଖିବାକୁ ଏତେ ଆନନ୍ଦ। ସଖୀମାନେ ଯେଉଁମାନେ ମେହେନ୍ଦି ହାତରେ ଲଗେଇବା କଥା, ଅଳତା ଭାବିକି ପାଦରେ ବୋଳିଛନ୍ତି ଆଉ ପାଦର ଅଳତାକୁ ସିନ୍ଦୁର ଭାବିକି ଲଗେଇଛନ୍ତି। ରବି ଭାଇ, ଅର୍ଗାନ ସାଉଣ୍ଡ ଟିକେ ବଢେଇବ। ହାତର ମେହେନ୍ଦି, ମଥାର ମେହେନ୍ଦି କଣ ପାଇଁ? ଆମେ ଓ ଆମେ ଓ ଆମେ ନାଇଛେ ରାମେର।
ସମସ୍ତେ କହିବ ରାମର ପାଇଁ। କାହା ପାଇଁ? ରାମର ପାଇଁ। କାହା ପାଇଁ? ଆମେ ନାଇଛେ, ଆମେ ନାଇଛେ ରାମେର ପାଇଁ। ଥର ଥର ଉଡ଼ି ଯାଉଛେ, ଉଡ଼ି ଯାଉଛେ, ଉଡ଼ି ଯାଉଛେ, ଉଡ଼ି ଯାଉଛେ, ଉଡ଼ି ଯାଉଛେ, ଚୁନରିଆ ଚୁନରିଆ ବାଜି ଯାଉଛେ, ବାଜି ଯାଉଛେ, ବାଜି ଯାଉଛେ, ବାଜି ଯାଉଛେ, ବାଜି ଯାଉଛେ, ବାଜି ଯାଉଛେ। କେନ୍ତା କେନ୍ତା ମନ ଯାଉଛେ ରେ, କେନ୍ତା କେନ୍ତା ମନ ରାମ ରୂପ ଆଖିରେ, ରାମ ରୂପ ଆଖିରେ। ଆମେ ଯାଉଛେ ରାମେର ପାଇଁ, ରାମେର ରାମେର ପାଇଁ, ରାମେର। ଶେଷ ଆଉ ବିଳମ୍ବ ବହୁତ ହେଇଗଲାଣି। ଏବେ ସମସ୍ତେ ମିଲେଗା ସାवरिया बजेगी बांसुरिया, ए नाम
ଜୟ ଶ୍ରୀରାମ,
जब ये दिल जब ये दिल तुमको दिया, जब ये दिल तुमको दिया, हर दिल का प्यारा श्याम सुंदर अब तो हो, श्याम सुंदर अब तो हो।
ଭଗବାନ କି। ସରିଲା। ଏବେ ସମୟ ରାବଣ ପୋଡ଼ି ପାଇଁ ବ୍ୟବସ୍ଥା କରନ୍ତୁ। ଅପେକ୍ଷା କରିବେ, ଏଠି ଯୋଉ ଆରତି ହବ ସେଇ ଆରତି ନେଇ କେବଳ ଯିବ ରାବଣ ପୋଡ଼ି ପାଖକୁ। अरे हर घर में अब एक ही राम, जय श्री राम। हर घर में अब एक ही राम, एक ही नारा गूंजेगा। मेरे भारत का बच्चा बच्चा जय जय श्री राम बोलेगा। भारत का बच्चा बच्चा जय जय श्री राम बोलेगा। अरे हर घर में अब एक ही राम, हर घर में अब एक ही राम, एक ही नारा गूंजेगा। ଭାଇମାନେ ସମସ୍ତେ କହିଲେ ଜୟ ଜୟ ଶ୍ରୀରାମ। मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा बच्चा जय जय श्री राम बोलेगा। मेरे भारत का बच्चा बच्चा जय जय श्री राम बोलेगा। ସେତିକି ଥାଉ, ଅଧିକ ଡ୍ୟାନ୍ସ କଲେ କାଲି ସକାଳୁ ଉଠି ପାରିବେନି। ସମସ୍ତେ ରାବଣ ପୋଡ଼ି ଦର୍ଶନ କରି କ୍ଷୀରି ଭୋଗ, କ୍ଷୀରି ଆଉ ମିଠା। ମହାପ୍ରଭୁ ଆଜି ରାଜା ହେଲେ, ସେଇ ଖୁସିରେ ସେଇ ଆନନ୍ଦରେ କ୍ଷୀରି ମିଠା ସହିତ କ୍ଷୀରି ମିଠା ନେଇକି ସମସ୍ତେ ଯିବେ। ଏବେ ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ଆଗକୁ ନେବା। ଚାଲନ୍ତୁ ସମସ୍ତେ ଦର୍ଶନ କରିବା ଆଉ ରାମ ରାଜ୍ୟ ପ୍ରତିଷ୍ଠା କରିବା ରାମଲାଲା ସରକାରଙ୍କ ପାଇଁ। ପ୍ରେମ ସେ ବୋଲ ଆନନ୍ଦ। ଜୟ ହୋ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖ। ଜୟ।
ଗୋଟେ ତ କହିପାରିଲୁନି, 50 ଥର କ୍ଷୀରି ଭୋଗ ତୁ ଖାଇଲୁଣୁ, ଗୋଟେ ପ୍ରଶ୍ନ ଉତ୍ତର ଦେଇପାରିଲୁନି।
ସେ ବାଣ ଫାଣ
ଆରେ ଏଇଠି ଗେଞ୍ଜିବ ନା।
ଖାଲି ମିଠା ଗୋଟେ ଗୋଟେ ଦିଅ, ରସଗୋଲା।
କାନ କଣ କରୁଛୁ?
ହବ ସେଇଆ, ମୁଣ୍ଡ ଭାଙ୍ଗିଯିବ।
ଲୋକ।
ଘରକୁ ଯିବ, ସିଧା ଘରକୁ ଅନା ନା ଆଉ ଇଆଡ଼େ।
ଲାଇଭରେ ମୋର ସେଟିଂ ଅଛି।
ମନାନୀ ବର୍ତ୍ତମାନ କ୍ଷୀରି ନେଇକି ବାହାରିଲେ।
ଏଇ ଗାଁଣ କାଇଁ ପେଲୁଛ?
ବର୍ତ୍ତମାନ ମାଇଁ କ୍ଷୀରି ନେଇ ବାହାରିଲେ। ସିଲି, ଆଉ କଣ ନେଇଗଲ ତୋ ମା ପାଇଁ?
ଆରେ ରହିଯା ଟିକେ।
ଜୟ ଶ୍ରୀରାମ। ଏ ଅନୁଷ୍ଠାନ 38 ବର୍ଷ ଧରି ଆମ ଗାଁର ପାରମ୍ପରିକ ଢଙ୍ଗରେ ଚାଲି ଆସିଛି। ଏ ଅନୁଷ୍ଠାନ ପାଇଁ ତିନୋଟି ଗାଁ, ଯାହା ଜାଲପୁର, ବାସୁଦେବପୁର, ଗୋବିନ୍ଦପୁର, ଏ ତିନି ଗାଁର ସମାହାରରେ ଏ ଅନୁଷ୍ଠାନ ଚାଲିଛି। ଆଉ ସମସ୍ତ ବରିଷ୍ଠ କର୍ମକର୍ତ୍ତା ଯେଉଁମାନେ ଅନୁଷ୍ଠାନର ମୂଳ ଭିତ୍ତିକୁ ତିଆରି କରିଥିଲେ, ସେମାନଙ୍କ ଆଶୀର୍ବାଦ ମଧ୍ୟ ଆମ ସାଙ୍ଗରେ ଅଛି। ଏହି ଅନୁଷ୍ଠାନ ପାଇଁ ମୋତେ ଓଡ଼ିଶା ଆଜି ପୁରୁଷୋତ୍ତମ ମହାରାଜ ସ୍ୱରୂପରେ ସ୍ଥାନ ଦେଇଛି, ତେଣୁ ସେମାନଙ୍କ ଋଣକୁ ଭୁଲି ପାରିବିନି। ଏ ଅନୁଷ୍ଠାନ ପାଇଁ ପାଖାପାଖି ଅଞ୍ଚଳର ସମସ୍ତ ଭକ୍ତମାନେ ମଧ୍ୟ ଭଗବତ ମାର୍ଗରେ ଯିବା ପାଇଁ ଏକ ରାସ୍ତା ମଧ୍ୟ ବାଛି ଦେଇଛନ୍ତି। ତେଣୁ ଏ ଅନୁଷ୍ଠାନ ବହୁତ ଖୋରାକି ଯୋଗାଇ ଦିଏ ଭକ୍ତମାନଙ୍କୁ ରଘୁନନ୍ଦନଙ୍କର କୀର୍ତ୍ତନ ପାଇଁ, ରଘୁନାଥଙ୍କର କଥା ଶୁଣିବା ପାଇଁ, ରାମ କଥାର କିଙ୍କର ହେବା ପାଇଁ। ଇଏ ମଧ୍ୟ ଅନୁଷ୍ଠାନ ଏକ ମାର୍ଗ ମଧ୍ୟ। ବହୁତ ବରିଷ୍ଠ କର୍ମକର୍ତ୍ତା କେବଳ ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ ଅନେକ ବିଦ୍ୱାନ, ବାଗ୍ମୀ, ପଣ୍ଡିତ, ସନ୍ଥ ମହାତ୍ମାମାନେ ଏ ଅନୁଷ୍ଠାନରେ ପାଦ ପକାଇଛନ୍ତି। ଏ ଅନୁଷ୍ଠାନ ମହନ୍ତ ଶ୍ରୀ କମଲଲୋଚନ ଦାସଜୀ ମହାରାଜ, ଯିଏ ଲକ୍ଷ୍ମୀ ନୃସିଂହ ମନ୍ଦିର 1 ନମ୍ବର ଭୁବନେଶ୍ୱର ଆଶ୍ରମର ମହନ୍ତ, ସେ ଅନୁଷ୍ଠାନ ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତତ୍ସହିତ କୃଷିମଠର ମହନ୍ତ ଚାରୁଶୀଳା ଶରଣଜୀ ମହାରାଜ, ସିଏ ବ୍ରହ୍ମଲୀନ ସନ୍ଥ ହେଇଥାଇ ପାରନ୍ତି, ତାଙ୍କ କୃପା ଦୃଷ୍ଟି ପାଇଁ ଏ ମଞ୍ଚ ଆଜି ପ୍ରତିବର୍ଷ ଆହୁରି ଉତ୍ଥାନରୁ ଉତ୍ଥାନ ହେବାକୁ ଯାଉଛି ଆଉ ହେଉଛି ମଧ୍ୟ। ଏଠି କେବଳ ସନ୍ଥ କୃପା, ଗ୍ରନ୍ଥ କୃପା, ଭଗବତ କୃପା, ଏ ତିନି କୃପାର ସମାହାରରେ 38 ବର୍ଷ ଧରି ପ୍ରଭୁଙ୍କର କାର୍ଯ୍ୟକ୍ରମ, ପ୍ରଭୁଙ୍କର ସେବା, ପ୍ରଭୁଙ୍କର କଥା ଚାଲିଛି। ତେଣୁ ସାନ ଭାଇ, ବଡ଼ ଭାଇମାନେ, ଯୁବକ ଭାଇମାନେ ଅଣ୍ଟା ଭିଡ଼ି ଏ ଅନୁଷ୍ଠାନକୁ ଆହୁରି ସରସ ସୁନ୍ଦର କରିବା ପାଇଁ ସବୁବେଳେ ଲାଗି ପଡ଼ନ୍ତି। ତେଣୁ ସମସ୍ତେ ମଧ୍ୟ ପ୍ରତିଦିନ ବହୁତ ଦାତାମାନେ ମଧ୍ୟ ନିଜ ଇଚ୍ଛା, ନିଜ ସମ୍ମତି କ୍ରମେ ଦାନ କରନ୍ତି ଆଉ ଅନ୍ନ, ଡାଲମା, ପ୍ରସାଦ ସହିତ ଭକ୍ତମାନେ ବହୁତ ପ୍ରୀତ ହେଇକି ମଧ୍ୟ ଯାଆନ୍ତି। ନିତ୍ୟ 1000ରୁ 2000 ଶ୍ରୋତା ମଧ୍ୟ ଏଠି ବସନ୍ତି। ବସିବା ପରେ ମହାପ୍ରଭୁଙ୍କ ପ୍ରସାଦ ସେବନ ପରେ ଭଗବତ ପ୍ରାପ୍ତି ସ୍ୱରୂପରେ ଅପେକ୍ଷା କରନ୍ତି ଆର ବର୍ଷ ପୁଣି କେବେ ଏଇ ରାମ କଥା ଆସିବ। ତେଣୁ ଶାସ୍ତ୍ର କହେ, ମୋରେ ମନ ପ୍ରଭୁ ଅସ ବିଶ୍ୱାସା, ରାମ ତେ ଅଧିକ ରାମ କର ଦାସା। ଭଗବାନଙ୍କ ଠାରୁ ଭଗବାନଙ୍କର ଦାସ ବଡ଼। ଆଉ ସମସ୍ତେ ବି ଏ ଜାଗାରେ ବସିପାରନ୍ତିନି। ପାବା ଯେହି ଏହ ମାର୍ଗ ଶୋଇ, ରାମ ତବ କୃପା ଯା ପର ହୋଇ। ପ୍ରଭୁଙ୍କ କୃପା ଯାହା ଉପରେ ହୁଏ, ସେ ଭଗବତ ମାର୍ଗ, ଭଗବତ କଥାରେ ବସିପାରେ। ତେଣୁ ଏତିକି କହି ସମସ୍ତ ଶ୍ରୋତା ଭକ୍ତମାନଙ୍କୁ ନିବେଦନ କରୁଛି, ଯିଏ ରାମର ନୁହେଁ ସେ ଆମର ନୁହେଁ, जो ରାମ କା ନାହିଁ वो किसी काम का ନାହିଁ। ତେଣୁ ନିତ୍ୟ ରାମ ଭଜନ କର, କୃଷ୍ଣ ଭଜନ କର, ରାମ କୀର୍ତ୍ତନ କର, ନିଶ୍ଚୟ ଜୀବନର ହୃଦୟ ଦୁଃଖ ବି ଲୁହ ହେଇ ଆନନ୍ଦର ମନକୁ ବି ପ୍ରସନ୍ନତା ପ୍ରଦାନ କରିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରଶାନ୍ତ, ମୋ ନାଁ ହେଲା ପ୍ରଶାନ୍ତ କୁମାର ବିହାରୀ। ଆଉ ଏଇ ଯେଉଁ ଅନୁଷ୍ଠାନ ଶ୍ରୀରାମଙ୍କର, ଆମେ ଗୋଟେ ଯେମିତି ସେତୁବନ୍ଧ ବାନ୍ଧିଲା ବେଳେ ଯେମିତି ଗୁଣ୍ଡୁଚି ମୂଷା ଯେମିତି ସେତୁବନ୍ଧର ସାହାଯ୍ୟ, ଆମେ ସେଭଳି ଅନୁଷ୍ଠାନ ଗୋଟେ ଜଣେ ଦାସ ବା ସେବକ ଗୁଣ୍ଡୁଚି ମୂଷା ଭଳିଆ ଯାହା ଆମର ବଳ ବା ଯାହା ଆମର କର୍ତ୍ତବ୍ୟ, ଆମେ ତା ସେବା ଆମ କରୁଛୁ। ଏ ଜୀବନରେ ବି ଆମେ ଯେତେ ଦିନ ପର୍ଯ୍ୟନ୍ତ ଥିବି କରିବି, ଆଉ ଏ ଶରୀରର ପ୍ରାଣ ଥିଲା ପର୍ଯ୍ୟନ୍ତ ମୁଁ ଯେତିକି କର୍ତ୍ତବ୍ୟ ବା ଯାହା ମୁଁ କରିବି ପାରିବି ତାକୁ କରିବି। ଆଉ ଏଇ ଅନୁଷ୍ଠାନ ଯେଉଁମାନେ ଆଜି ଏଇ 38 ବର୍ଷ ଯାହା ଆରମ୍ଭ କରିଥିଲେ, ଯେଉଁମାନେ ବାନର ସେନା ଭଳି, ସେ ଜାମ୍ବବତ ଭଳି, ସେମାନେ ଆମ ଏ ଅଞ୍ଚଳର ବା ଆମ ଗ୍ରାମର ତିନିଟି ଗ୍ରାମର ଗୋଟିଏ ଆଧ୍ୟାତ୍ମିକର ଗୋଟିଏ ଗ୍ରନ୍ଥାଘର ତିଆରି କରିଦେଇଛନ୍ତି, ଯାହାକୁ ଆଜି ଆମେ ଆନନ୍ଦ ଅନୁଭବ କରୁଛୁ ଯେ ଏଇ ମଞ୍ଚ କେତେ ସାଧୁସନ୍ଥ ଆସିବା 38 ବର୍ଷରେ ପହଞ୍ଚିଛି ବା ତାକୁ ଆମେ କହିବାକୁ ଗଲେ ତିନିଟା ଯୁଗ ପରୁ ଅଧିକ ହେଲାଣି। ଏ ଅନୁଷ୍ଠାନ ଯେମିତି ଦୀର୍ଘାୟୁ ହେବ, ମୁଁ ସବୁବେଳେ ରଘୁନାଥ ପାଖରେ ପ୍ରାର୍ଥନା। ଆଉ ଏ ଅଞ୍ଚଳ ପିଲାମାନଙ୍କୁ ଯେମିତି ସଦ୍ବୁଦ୍ଧି ଦିଅନ୍ତୁ, ଯେମିତି ଆଧ୍ୟାତ୍ମିକ ଯେମିତି ଇଏ ହୁଅନ୍ତି, ଯେମିତି ଏ ଅନୁଷ୍ଠାନକୁ ସାହାଯ୍ୟ କରନ୍ତୁ, ମୋର ସମସ୍ତଙ୍କ ନିବେଦନ। ଆଉ ଏ ଅନୁଷ୍ଠାନ ଯେମିତି ଦୀର୍ଘାୟୁ ହେବ, ପ୍ରଭୁ ରଘୁନାଥ ଆଉ ମହାବୀର ହନୁମନ୍ତ ପାଖରେ ମୋର ପ୍ରାର୍ଥନା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।